ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଭୂତର କଥା ମୁଁ ଆପଣମାନଙ୍କୁ କହିବି, ଯେଉଁ ଭୂତଟା ଫୋନ୍ରେ ଉତ୍ତର ଦେଉଥିଲା, ଫୋନ୍ରେ କଥା ହେଉଥିଲା। କେବଳ ଫୋନ୍ରେ କଥା ହେଉନଥିଲା, ସିଏ ଲୋକମାନଙ୍କ ସହିତ ରହୁଥିଲା, ଚାକିରି କରୁଥିଲା, ସମସ୍ତଙ୍କ ସହିତ ମିଳୁଥିଲା, ମିଶୁଥିଲା। ଏବଂ ସେଇଭଳି ଗୋଟେ ଆଶ୍ଚର୍ଯ୍ୟଜନକର କାହାଣୀ ତ ନୁହଁ, ଘଟଣା, ଯେଉଁ ଘଟଣା ଲୋକମାନଙ୍କ ସହିତ ଘଟିଛି, ଏବେ ବି ସେଇ ଘଟଣା ଘଟିଥିବା ଲୋକମାନେ ଅଛନ୍ତି, ଯେଉଁଟା ବହୁତ କିଛି ପୁରୁଣା କଥା ନୁହଁ, 2005 ମସିହାର କଥା। ଆଜିକୁ 26 27 ବର୍ଷ ନାଇଁ, ଆଜି 2023 ଏଇଟା ହେଇଗଲା, ତ 15-20 ବର୍ଷ ଭିତରର କଥା, 15-17 ବର୍ଷ ତଳର କଥା। ଏ କଥାଟା ବି କୌଣସି ଗାଁ ଗହଳିର କଥା ନୁହଁ, ଏଇଟା ହେଲା ଦେଶର ରାଜଧାନୀ ଦିଲ୍ଲୀର କଥା। ଦିଲ୍ଲୀର ପାଖରେ ଗୁଡ଼ଗାଁव, ଏବେ ଯେଉଁଟା ଗୁରୁଗ୍ରାମ ବୋଲି ଯାହାର ନାମ ହେଇଛି, ସେଇଠିକାର ଘଟଣା। ଦିଲ୍ଲୀ ଜୟପୁରକୁ ସେତେବେଳେ ରାସ୍ତା, ଏଇଟା 1980 କିମ୍ବା ତା ପୂର୍ବର କଥା, ସେତେବେଳେ ଏଇ ଗୁରୁଗ୍ରାମ ବା ଗୁଡ଼ଗାଁव ଯେଉଁ ଏରିଆଟା ଥିଲା, ଏ ଏରିଆଟା ପୁରା ଜଙ୍ଗଲୀ ଏରିଆ ହେଇକିନା ଥିଲା। ଏଠି ଜନବସତି ନଥିଲା। ଆଉ ଏପଟେ ଦେଇକି ରାସ୍ତା ଯେଉଁ ଯାଉଥାଏ ଆମର ଦିଲ୍ଲୀରୁ ଜୟପୁରକୁ ଯେଉଁ ରାସ୍ତା, ସେଇ ରାସ୍ତା ଗୋଟେ ବି ଗୁଡ଼ଗାଁव ହେଇକିନା ବି ଯାଉଥାଏ ସେ ଏରିଆ ଦେଇକିନା। ମୋଗଲ ସମୟରେ, ସେ ସମୟରେ ଡାକୁମାନେ ବହୁତ ଥିଲେ। ସେମାନେ ସବୁ ବ୍ୟାପାରୀମାନେ ଯେଉଁମାନେ ଏଇ ରାସ୍ତା ଦେଇ ଯାଉଥାନ୍ତି, ସେମାନଙ୍କୁ ମାରିକି ପୋତି ଦେଉଥିଲେ ଆଉ ଲୁଟ୍ କରୁଥିଲେ ସବୁ। ଚମ୍ବଲ ଆଉ ଆଖପାଖ ଅଞ୍ଚଳର ଯେଉଁ ସବୁ ଡାକୁମାନେ ଥିଲେ, ସେମାନେ ଏଇ ଯେଉଁ ଜଙ୍ଗଲ ଆଉ ଯେଉଁ ସୁନସାନ ଏରିଆ ଥିଲା, ଏଇ ରାସ୍ତାରେ ଯାଉଥିବା ବ୍ୟାପାରୀମାନଙ୍କୁ, ଯେଉଁ ସେତେବେଳେ ସବୁ ବିଜନେସ୍ କରିବା ପାଇଁ ଯାଉଥିଲେ, ଧନ ସମ୍ପତ୍ତି ଯାତ୍ରା ନେଇକି ଯାଉଥିଲେ, ଯାତ୍ରୀମାନଙ୍କୁ ଲୁଣ୍ଠନ କରୁଥିଲେ, ଏଇଠି ମାରିକିନା ପୋତି ଦେଉଥିଲେ। କାହିଁକିନା ଏଇଟା ଯେତେବେଳେ ମଡ଼ର୍ଣ୍ଣାଇଜେସନ୍ ହେଲା ଗୁଡ଼ଗାଁव ଏରିଆ, ସେ ଏରିଆ ଯେତେବେଳେ ଖୋଳାଗଲା, ତ ବହୁତ ଗୁଡ଼ାଏ ନର କଙ୍କାଳ ସବୁ ମାଟିରୁ ବାହାରୁଥାନ୍ତି। ଆଉ ଧୀରେ ଧୀରେ 8 10ଟା ଖଣ୍ଡେ ଘର ଷ୍ଟାର୍ଟିଂରେ ହେଇଥିଲା। ତାପରେ ଧୀରେ ଧୀରେ ଏବେ ତ ଏତେ ସ୍ପ୍ରେଡ଼୍ ହେଲାଣି କି ସେଇଟା ଦିଲ୍ଲୀ ବି ପଛରେ ହଟିଯିବ। ଯେତେ ସବୁ BPOs, call centre ଆଉ ମେହେଙ୍ଗାରୁ ମେହେଙ୍ଗା ଆପାର୍ଟମେଣ୍ଟସ୍, ଫ୍ଲାଟ୍ସ, କମ୍ପାନୀ ସବୁ ବହୁତ ଡେଭଲପ୍ କଲାଣି ଗୁରୁଗ୍ରାମ ଏରିଆରେ, ଗୁଡ଼ଗାଁव ଏରିଆରେ। ତ 2005 ମସିହାର କଥା, ସେତେବେଳେ ଗୋଟେ ଏମ୍ପ୍ଲୟି ଥିଲା ଗୋଟେ କଲ୍ ସେଣ୍ଟରରେ, ଗୁରଗାଁର ଗୋଟେ କଲ୍ ସେଣ୍ଟର ଥିଲା, ସେ ବିପିଓଟେ। ସେଥିରେ ରୋଜ୍ ବୋଲି ଜଣେ ଏମ୍ପ୍ଲୟିଟେ କାମ କରୁଥିଲା। ସେ ବହୁତ ଭଲ କାମ କରୁଥିଲା ଏବଂ ସେ ବର୍ଷେ ଦେଢ଼ ବର୍ଷରୁ ଅଧିକ ସମୟ ହେବ ସିଏ ସେ କମ୍ପାନୀରେ କାମ କରୁଥିଲା। ଆଉ ସେ ଏତେ ଭଲ କାମ କରୁଥିଲା କି ତାକୁ ଏମ୍ପ୍ଲୟି ଅଫ୍ the ମନ୍ଥର ଆୱାର୍ଡ଼ ବି ଅନେକ ଥର ତାକୁ ମିଳୁଥିଲା। କେବେ ସିଏ ବଙ୍କ ମାରିବାର ନାହିଁ, ଛୁଟି ନେବାର ନାହିଁ, କଣ୍ଟିନ୍ୟୁସଲି କାମ କରିବା, ଭଲ ରେଜଲ୍ଟ ଦେବା, ଏସବୁ ଜିନିଷ ନେଇ ଟିମ୍ ଲିଡ଼ର ବି ତା ଉପରେ ବହୁତ ଖୁସି ଥିଲେ। ଥରେ ସେ ଫୋନ୍ରେ କଥା ହେଉଥିଲା, ଯେଉଁ କଲ୍ ସେଣ୍ଟରରେ ଯେଉଁ କଲ୍ ସବୁ ଆସେ। ଆଉ ନର୍ମାଲି ଯେତେବେଳେ କଲ୍ ସେଣ୍ଟରରେ, ଆପଣମାନେ ବି ତ ଜାଣିଥିବେ, ବିଭିନ୍ନ ପ୍ରକାର କଲ୍ ସେଣ୍ଟର। ଗୋଟେ ଅଛି ଯେଉଁଟା ଇନବାଉଣ୍ଡ ଆଉଟବାଉଣ୍ଡ ଅଛି, ଗୋଟେ ଫୋନ୍ ଆସେ କେବଳ ରିସିଭ୍ କରାଯିବ। ଆଉ ଗୋଟେ ଅଛି ଜଣେ ଫୋନ୍ କରିକିନା କଲ୍ ସେଣ୍ଟର ଆମ ପାଖକୁ ଯେଉଁ ଫୋନ୍ ଆସେ, ଆମେ ରିସିଭ୍ କରିକିନା କଥା ହଉ। ଆଉ ଗୋଟେ ହେଲା କି ଆମେ ନିଜେ ଫୋନ୍ କରୁ, କରିକିନା ଆମେ କଲ୍ ସେଣ୍ଟର ପାଖରୁ ଇନକ୍ୱାରି ନେଉ ବା ବିଭିନ୍ନ ଜିନିଷ। ତ ଦୁଇ ଟାଇପ୍ର ରହୁଛି କଲ୍ ସେଣ୍ଟର। ତ ୟାର ଯେଉଁ କଲ୍ ସେଣ୍ଟର ଥିଲା, ଏଇ କଲ୍ ସେଣ୍ଟରରେ ୟାଙ୍କ ପାଖକୁ ଫୋନ୍ ଆସୁଥାଏ ଆଉ ମାନେ ଫୋନ୍ ରିସିଭ୍ କରିକିନା ଯାହାର ଯାହା କ୍ୱେରି ଥାଏ, ଯାହାର ଯାହା ଯେଉଁ ଡିପାର୍ଟମେଣ୍ଟରେ ୟାଙ୍କର ଯେଉଁ ବିପିଓ, ସେଇ ବିଷୟରେ ଡିସ୍କସନ୍, ସେଇ ବିଷୟରେ ସବୁ ଇଣ୍ଟରାକ୍ସନ୍ ସବୁ ହୁଏ। ଆଉ ପ୍ରାୟତଃ କଲ୍ ସେଣ୍ଟର ତାଙ୍କର ଯେଉଁ ଆସୁଥାଏ, ସେଠି ଗୋଟେ ଏଭରେଜ୍ କଲ୍ର ଲିଷ୍ଟ ଯେଉଁ ସେ ଡ୍ୟୁରେସନ୍ଟା ସେଗୁଡ଼ା 3ରୁ 4 ମିନିଟ୍ର ଡ୍ୟୁରେସନ୍ଟା ରହୁଥାଏ। ତ ସେଦିନ ରୋଜ୍ କଥା ହେଉଛି ଯେତେବେଳେ କଲ୍ରେ, ଦେଖୁଛନ୍ତି କି 40-45 ମିନିଟ୍ ହେଲାଣି ସେ ଗୋଟିଏ କଲ୍ରେ ଲାଗିକିନା ଅଛି। ତ ତାର ଟିମ୍ ଲିଡ଼ର ବି ଯାଉଛି, ଯାଇକିନା ଚେକ୍ କରୁଛି। ଦୁଇ ଚାରି ଥର ଦେଖିଲା କି 45 ମିନିଟ୍, 50 ମିନିଟ୍ ହେଲାଣି କଥା ହେଉଛି, ହଉ କିଛି କ'ଣ ହେଇଥିବ ଜଣାପଡ଼ିବ, କ'ଣ କିଛି ଥିବ। ଟିମ୍ ଲିଡ଼ର ସେ ଭାବୁଛି, ସେ ଅନ୍ୟ ଆଡ଼ୁ ବି ରାଉଣ୍ଡ ଲଗାଉଛି। ହଠାତ୍ କଥାବାର୍ତ୍ତା ସରିଲା ପରେ ରୋଜ୍ ଧଡ଼କିନା ଫୋନ୍ କାଟିଲା ଆଉ ସେ ଭାରି ଡିଷ୍ଟର୍ବ ଆଉ ଭାରି ରାଗି ଯାଇଥିଲା ଭଳିଆ ଦେଖାଯାଉଥିଲା। ଆଉ ସେ ତାର ହ୍ୟାଣ୍ଡବ୍ୟାଗ୍ ଉଠେଇଲା, ଉଠେଇକି ତାର ପାଖରେ ଯେ କୋଲିଗ୍ ଥିଲା ତାକୁ କହିଲା କି ମୁଁ ଯାଉଛି ବୋଲି କହିକିନା ସେ ପଳେଇଲା। ଯେତେବେଳେ ଟିମ୍ ଲିଡ଼ର ଆସିଲେ, ଦେଖିଲେ ରୋଜ୍ ନାହିଁ। ତ ପଚାରିଲେ କି କୁଆଡ଼େ ପଳେଇଲା, ଏତେ ଲମ୍ବା ସମୟ ଧରି ଗୋଟେ କଲ୍ରେ କଥା ହେଉଥିଲା ଆଉ ହଠାତ୍ ପଳେଇଲା କୁଆଡ଼େ? ତ ତାର କୋଲିଗ୍ କହୁଛି ଯେ ପାଖରେ ବସିଥିଲା କି ସେ କିଛି କହିଲାନି, ଭାରି ଡିଷ୍ଟର୍ବ ଆଉ ଭାରି ରାଗି ଯାଇଥିଲା ଦେଖାଯାଉଥିଲା। ଆଉ ସେ କହିଲା କି ମୁଁ ଯାଉଛି ବୋଲି କହିଲା, ତା ବ୍ୟାଗ୍ ଉଠେଇଲା, ପଳେଇଲା। ତ ଟିମ୍ ଲିଡ଼ର ବି ଆଶ୍ଚର୍ଯ୍ୟ ହେଲେ, ଏମିତିକା ସେ କେବେ କରିନି ଆଜି ଯାଏଁ, ଆଉ ହଠାତ୍। ତାପରେ ଭାବିଲେ କ'ଣ କିଛି ହେଇଥିବ, କିଛି ଅପସେଟ୍ ଥିବ, ଆସିଲେ ପରେ ଜଣାପଡ଼ିବ।
ତାପରେ ସେ କଲ୍ଟାକୁ ଚେକ୍ କଲେ କି ସେ କଲ୍ଟା ଯେଉଁ ଯାହା ସହିତ କଥା ହେଉଥିଲା ସେଇଟା କ'ଣ, କାହା ସହିତ କଥା ହେଉଥିଲା। ଆଉ ଯେତେବେଳେ ସେ ଚେକ୍ କଲେ, ସେ ନିଜେ ଆଶ୍ଚର୍ଯ୍ୟ ହେଲେ, କାହିଁକି ନା ସେ କଲ୍ଟାର କିଛି ରେକର୍ଡ଼ ନଥିଲା। ତାମାନେ ରୋଜ କଥା ତ ହେଉଥିଲା, କିନ୍ତୁ ସେପଟୁ କିଛି କଲ୍ ଆସିନଥିଲା ବା କୌଣସି ପ୍ରକାରର ଇନକମିଂର କିମ୍ବା ସେ କଲ୍ ଯେଉଁ ରେକର୍ଡ଼ ବି ହୁଏ, ଯେତେବେଳେ ଏମ୍ପ୍ଲୟୀମାନଙ୍କର ସବୁ କଲ୍ ରେକର୍ଡ଼ ହେଉଥାଏ, ଯେଉଁମାନେ କଲ୍ ସେଣ୍ଟର କାମ କରୁଥାନ୍ତି, ତ କୌଣସି ରେକର୍ଡ଼ରେ କିଛି ପ୍ରକାର ଜିନିଷ ନଥିଲା, ଗୋଟେ ବ୍ଲାଙ୍କ ଥିଲା ପୁରା ସ୍ପେସ୍। ତ ସେଇଟା ସିଏ ଆଶ୍ଚର୍ଯ୍ୟ ହେଲେ କି ଯଦି କିଛି କଲ୍ ଆସିନଥିଲା, ତାହେଲେ ସିଏ କ'ଣ 40-45 ମିନିଟ୍ ଧରି ଏମିତି କଥା ହେଉଥିଲା? କିନ୍ତୁ ସିଷ୍ଟମ୍ ତ ସେତେବେଳେ ଦେଖାଉଥିଲା କଲ୍ ଚାଲିଛି ବୋଲି, ଅନଗୋଇଂ କଲ୍ ଚାଲିଛି ବୋଲି। ଆଶ୍ଚର୍ଯ୍ୟ ହେଲେ। ତାପରେ କଥାଟାକୁ ସିଏ ଆଉ ଦବି ରହିଲା କଥାଟା। ସିଏ ସେ କଥାଟାକୁ ମାନେ ଆଶ୍ଚର୍ଯ୍ୟ ହେଉଥାନ୍ତି, କିନ୍ତୁ ତାପରେ ଭାବିଲେ କି ରୋଜ ଆସିଲେ ଜଣାପଡ଼ିବ କ'ଣ କଥା କି କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଛି, କ'ଣ କଥା। ସେଇଟା ମନରେ ଥାଏ। ରୋଜ ତା ପରଦିନ ବି ଅଫିସ୍ ଆସିଲାଣି। ପୁଣି ନେକ୍ସଟ ଡେ ବି ହେଇଗଲା, ଅଫିସ୍ ଆସିଲାଣି। ସେ କେବେ ବି ସେମିତି ବଙ୍କ ମାରେନି, ଛୁଟି ନିଏନି ସେ। ଆଉ ଏଇସବୁ ଜିନିଷ ପାଇଁ ହିଁ ସେ ସମସ୍ତଙ୍କର ଫେଭରେଟ୍ ହେଇକିରି ଥାଏ, ସମସ୍ତେ ଜାଣିଥାନ୍ତି ତାକୁ। ତେଣୁ ଟିମ୍ ଲିଡର ଯେତେବେଳେ ଖବର ନେବା ପାଇଁ ସେ ଯେଉଁ ତାର ଆଡ୍ରେସ୍ ଦେଇଥିଲା, ଅଫିସର ଆଡ୍ରେସ୍, ଯେଉଁ ଅଫିସର ଆଡ୍ରେସ୍ ସେ ଦେଇନଥିଲା, ସେ ଯେଉଁ ମାନେ କଲ୍ ସେଣ୍ଟରକୁ ଆସିଲା ବେଳେ ଡ୍ରାଇଭର ମାନେ ଥାଆନ୍ତି ପ୍ରତିଟି କଲ୍ ସେଣ୍ଟର, ପ୍ରତି ଯେଉଁ ସିଫ୍ଟ ଅନୁସାରେ ସେମାନେ ପିକ୍ କରନ୍ତି, ଡ୍ରପ୍ କରନ୍ତି ଲୋକେସନରୁ। ତ ସେ ଡ୍ରାଇଭରକୁ ସେ କହିଲେ କି ତୁମେ ଆସିଲା ବେଳେ ତା ଘରେ ପଚାରିକି ଆସ କି ସିଏ ଆସୁନି କ'ଣ ପାଇଁ, ତା ଦେହ ଖରାପ ହେଲା ନା କ'ଣ କଥା, କାହିଁକିନା ସିଏ ଫୋନ୍ କଲ୍ସର ବି କିଛି ଜବାବ ଦେଉନି, ଟେକ୍ସଟର ବି କିଛି ମେସେଜର ବି କୌଣସି ରିପ୍ଲାଏ ନାହିଁ। ତେଣୁ ଯେତେବେଳେ ଡ୍ରାଇଭର ଗଲା, ସେ ଡ୍ରାଇଭର ସବୁଦିନ ତାକୁ ଗୋଟେ ଘର ସାମ୍ନାରେ ଛାଡ଼ୁଥାଏ ଅନ୍ୟମାନଙ୍କୁ ନେଇ ଆସିଲା ବେଳେ, ଆଉ ତାକୁ ସେ ଗଲାବେଳେ ସେଇ ଘର ସାମ୍ନାରେ ପିକ୍ କରୁଥାଏ, ସେ ଯାଉଥାଏ। ସେ ଘର ସାମ୍ନାରେ ପହଞ୍ଚି ସେ ଘରକୁ ନକ୍ କଲା। ସେ ଘର ଯେଉଁ ଘର ମାଲିକ ସିଏ ବାହାରିଲେ, ଆଉ ଡ୍ରାଇଭର ପଚାରିଲା ତାଙ୍କୁ କି ଆଉ ରୋଜ କାହିଁକି ଆସୁନି ଅଫିସରେ, ସେ କଲ୍ର ବି କିଛି ଆନ୍ସର୍ ଦେଉନି, କିଛି ନାହିଁ, ବସ୍ ପଚାରିଛନ୍ତି। ତ ସେ ଲୋକ ଆଶ୍ଚର୍ଯ୍ୟ ହେଲା, କହିଲା ରୋଜ ନାଁରେ ଏଠି କେହି ରହନ୍ତିନି ବୋଲି। ତ ଇଏ ଶୁଣିକିନା ଆହୁରି ଆଶ୍ଚର୍ଯ୍ୟ। ତାପରେ ଯେତେବେଳେ କହିଲା କି ମୁଁ ପ୍ରତିଦିନ ଏଇଠୁ ହିଁ ତାଙ୍କୁ ପିକ୍ କରୁଛି, ଏଇଠି ହିଁ ତାଙ୍କୁ ଡ୍ରପ୍ କରୁଛି, ତ ସେ ନା ହେଇଥିବ ତୁମେ ଏଇ ଘର ସାମ୍ନାରେ ପିକ୍ କରୁଥିବ, ଡ୍ରପ୍ କରୁଥିବ, କିନ୍ତୁ ଏ ଘରେ ରୋଜ ନାମରେ କେହି ରହେନି, କେହି ନାହାନ୍ତି। ତାପରେ ଏ କଥା ଆସି ଡ୍ରାଇଭର କହିଲା ଟିମ୍ ଲିଡରଙ୍କୁ। ତ ବସ୍ ଯେତେବେଳେ ଶୁଣିଲେ ଆଉ ତାଙ୍କର HR ଯେଉଁ ମ୍ୟାନେଜର ଥିଲେ, ସେମାନେ ବି ଯେତେବେଳେ ଏ କଥା ଶୁଣିଲେ, ସିଏ ତାପରେ ତାର ଫାଇଲ୍ ଦେଖିଲେ, ତାର ଯେଉଁ ଡକ୍ୟୁମେଣ୍ଟସ୍ ଦେଖିଲେ, I cards ଆଉ ଡକ୍ୟୁମେଣ୍ଟସ୍ ଯେତେବେଳେ ଦେଖିଲେ, ସେଇଥିରେ ତାର ହୋମ୍ର ଆଡ୍ରେସ୍ ଥିଲା। ତ ତାର ପ୍ୟାରେଣ୍ଟସ୍ଙ୍କର ଆଡ୍ରେସ୍କୁ ଯେତେବେଳେ ଦେଖିଲେ, ସେ ପ୍ୟାରେଣ୍ଟସ୍ଙ୍କ ଘରକି ଯାଇକି ସେ ପହଞ୍ଚିଲେ। ଆଉ ସେ ତାର ଯେଉଁ ଅରିଜିନାଲ୍ ଘରଟା ଥିଲା, ସେଇଠୁ ଗୋଟେ 8-10 କିଲୋମିଟର ଦୂରରେ ଥିଲା। ଯେତେବେଳେ ସେ ଘରେ ପହଞ୍ଚିଲେ, ସେତେବେଳେ ରୋଜର ବାପାଙ୍କ ସହିତ କଥା ହେଲେ ଆଉ ତାର ଆଇଡେଣ୍ଟି କାର୍ଡ଼ ବି ଦେଖେଇଲେ ତାକୁ। ଆଇଡେଣ୍ଟି କାର୍ଡ଼ ଦେଖେଇଲା ପରେ ତା ବାପା କହିଲେ କ'ଣ ହେଲା? ନା ସିଏ ତ ଆମ ସହିତ କାମ କରୁଥିଲା, ଆଉ ଏମିତି ସିଏ 8 ମାସ 7-8 ଦିନ ହେଲାଣି ସିଏ ଆସୁନି କିମ୍ବା ତାର କୌଣସି ରିପ୍ଲାଏ ବି ସେ ଦେଉନି, ହଠାତ୍ କ'ଣ ହେଲା? ତ ତାର ବାପା କହିଲେ କି ସିଏ 8 ବର୍ଷ ହେଲାଣି ତାର ଡେଥ୍ ହେଇଯାଇଛି। ତ ଏ କଥା ଶୁଣି ସେ ମ୍ୟାନେଜର, ଯେଉଁ HR manager ଥିଲେ, ଟିମ୍ ଲିଡର, ଏମାନେ ତ ବିଶ୍ୱାସ ହିଁ କଲେନି ପ୍ରଥମେ। ତାପରେ ସେ ଡିଟେଲ୍ସ, ସେଇ ଫଟୋ, ଯେଉଁ ଫଟୋ ୟାଙ୍କର ଯେଉଁ କମ୍ପାନୀର I କାର୍ଡ଼ରେ ଥିଲା, ସେ ଫଟୋ ବି ଦେଖେଇଲେ। ଆଉ ଏ ଫଟୋ ଇଏ ବି ଦେଖିଲେ ଆମର ତା ବାପା। ତାପରେ ରୋଜର ବାପା ତାଙ୍କୁ ରୋଜର ଫଟୋ ବି ଦେଖେଇଲେ। ଆଉ ମାନେ ନିଶ୍ଚିତ ହେଲେ କି ସେମାନେ ନିଶ୍ଚିତ ହେଲେ କି ରୋଜ ମରିଯାଇଛି, 8 ବର୍ଷ ହେଲାଣି। ଆଉ ଏଇ କଥାଟା ତାଙ୍କୁ ବହୁତ ସକ୍ ଦେଲା। ମାନେ ଏମିତି ରୋଜର ଯେଉଁମାନେ ସାଙ୍ଗ ଥିଲେ, ତା ଭିତରୁ ଜଣେ ହାର୍ଟ ଆଟାକ୍ ହେଇଗଲା ଜଣଙ୍କର, ଆଉ 2-3 ଜଣ ତ ମେଣ୍ଟାଲି ବହୁତ ଇନବାଲାନ୍ସ ହେଇଗଲେ ସେମାନେ। ତ ଏଇ ଘଟଣାଟା ପରେ ଏଇ ଘଟଣାକୁ ଟିକେ ଦବେଇକି ରଖାଗଲା କି ଅନ୍ୟ ଏମ୍ପ୍ଲୟିଜ୍ ମାନେ ନ ଶୁଣନ୍ତୁ, ନେଗେଟିଭ୍ ଜିନିଷ ନ ଯାଉ। କିନ୍ତୁ କଥା ଧୀରେ ଧୀରେ ସ୍ପ୍ରେଡ଼ ହେଲା ଏବଂ ସେ କଲ୍ ସେଣ୍ଟରରେ ୟା ପୂର୍ବରୁ ବି ବହୁତ ଗୁଡ଼ାଏ ଏମିତି ଘଟଣା ହେଇଥିଲା। ଯେମିତି ସେ କଲ୍ ସେଣ୍ଟର ଗୋଟେ ଗାର୍ଡ଼ଟା, ତାର କହିବା କଥା କି ସିଏ ଯେତେବେଳେ ବସେ ଆଉ ଗୋଟେ ଚେୟାରରେ ସାମ୍ନାରେ ରଖି ଚେୟାର ଉପରେ ଗୋଡ଼ ଥୋଇଦିଏ ଆଉ ଆରାମସେ ମଝିରେ ମଝିରେ ଶୋଇଯାଏ ବି। ତ ବହୁତ ଥର ତାକୁ ଲାଗେ କି ତା ଗୋଡ଼କୁ କିଏ ଚେୟାରରୁ ଟାଣିକିନା ବାହାରକୁ ବାହାର କରିଦେଲା। ତାପରେ ସେ କଲ୍ ସେଣ୍ଟରରେ ବହୁତ ଲୋକ ଏଇଟା ନୋଟିସ୍ କରିଥିଲେ କି ଲିଫ୍ଟ ସେଠି ଅଟୋମେଟିକ୍ ଥରେ ଥରେ ଷ୍ଟାର୍ଟ ହେଇଯାଏ, ଅଟୋମେଟିକ୍, କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ନଥାଏ, ଚେକ୍ କରାଗଲା ପରେ ବି ସବୁ ଠିକ୍ ଥିବା ସତ୍ତ୍ୱେ ବି କେବେ କେବେ ଅଟୋମେଟିକ୍ ଲିଫ୍ଟ ଯିବା ଆସିବା କରିବାର ସେଇଟା ବହୁତ ଲୋକ ସେଠିକାର ଦେଖିଛନ୍ତି। ଥରେ ଗୋଟେ ଲେଡ଼ିଜ୍ଟେ ୱାସରୁମ୍ରୁ ବହୁତ ଜୋରରେ ଚିତ୍କାର ଶୁଣିକିରି ସେ ଯେତେବେଳେ ଗଲା, ସେ ଦେଖିଲା କି ଆଉ ଜଣେ ଲୋକ ବି ଆସି ପହଞ୍ଚି, ତାକୁ ବି ଗୋଟେ ଚିତ୍କାରଟେ ଶୁଣାଗଲା ବୋଲି। ତ ଏଇଭଳିଆ ୱାସରୁମ୍ରୁ ଚିତ୍କାର ମଝିରେ ମଝିରେ ଶୁଣାଯିବା, ଏଇସବୁ ଘଟଣା ଗୁଡ଼ାକ ଘଟିଥିଲା ସେଠି। କିନ୍ତୁ ଏଇ ଯେଉଁ ରୋଜର କଥାଟା ଘଟିଲା, ତାପରେ ସେଇଟା ଆଉ ଟିକେ ଅଧିକ ଡରିଗଲେ ସେମାନେ, ସେଇ ଯେଉଁ ଏମ୍ପ୍ଲୟିଜ୍ ଥିଲା ଆଉ ଅନ୍ୟାନ୍ୟ ଯେଉଁମାନଙ୍କୁ ଏ ଖବର ମିଳିଲା।
ଗୋଟେ ଝିଅ ହଜାର ହଜାର କଲ୍ ଆଟେଣ୍ଡ କରୁଛି, ଏମ୍ପ୍ଲୟି ଅଫ୍ the month ପାଉଛି, ଫ୍ରେଣ୍ଡସ୍ ବନଉଛି, ପାର୍ଟି କରୁଛି, ଆଉ ଶେଷରେ ଜଣାପଡ଼ୁଛି କି ସେ ମରିଯାଇଛି ବୋଲି। ତ ଏଇଟା ଗୋଟେ ଅଦ୍ଭୁତ ଘଟଣା, ଗୋଟେ ଗପ ଭଳିଆ ଲାଗିଲା। ଇଭେନ୍ ଏବେ ବି ସେ ଏରିଆରେ ଏଇ କଥା ଲୋକମାନେ ଜାଣିଛନ୍ତି। ପୋଲିସ ମଧ୍ୟ କହିଛି ଯେ ଏହା ଉପରେ ତ କିଛି କେସ୍ ହେଇପାରିବନି, ମିସିଂ କେସ୍ ନା କୌଣସି କେସ୍, କାହିଁକିନା ଭୂତ ପ୍ରେତ ଏଇସବୁ ଜିନିଷ ପାଇଁ କାନୁନରେ କୌଣସି ସେମିତି ଧାରା ନାହିଁ, ସେମିତି କିଛି କଥା ନାହିଁ। କିନ୍ତୁ ଆମେ ନନ୍ ଅଫିସିଆଲି ଶୁଣିଛୁ ଯାହା ନୋଏଡ଼ା ଆଉ ଗୁରୁଗାଁର ପୋଲିସର କହିବା କଥା। କିନ୍ତୁ ଏହା ଉପରେ ଆମେ କୌଣସି ପ୍ରକାରର ଆକ୍ସନ୍ ତ କିଛି କାହା ବିରୁଦ୍ଧରେ ନିଆଯାଇପାରିବନି। ତ ସେଇ ଯେଉଁ ସେ ଏରିଆଟା ହିଁ ସେଇଭଳିଆ ଏତିକି ଶାପିତ ବା ଏଇ ଯେଉଁ ବିଭିନ୍ନ ପ୍ରକାର ଅପମୃତ୍ୟୁ ସେଠି ହେଇଛି, ସେଇ ଘଟଣା ଗୁଡ଼ାକ ଏହା ପୂର୍ବରୁ ଯେତେବେଳେ ଜନବସତି ପୁରା ବସି ନଥିଲା, ଯେତେବେଳେ ନୂଆ ନୂଆ ଟାଉନଟା ବସୁଥିଲା, ଘର ବସୁଥିଲା, କହନ୍ତି ସେଠି ଗୋଟେ ବନାରସରୁ ଜଣେ ସାଧୁଙ୍କୁ ଜଣେ ମହିଳା ଡାକିଥିଲେ। ଆଉ ସେ ସାଧୁ ଯେତେବେଳେ ଆସିଥିଲେ, ସେ ବାବା ଆସିକିନା ସେଠି ସେ ଥିଲେ, ଆଉ ସେ କହିଥିଲେ କି ଏଇଟା ପ୍ରେତ ଅଛନ୍ତି, ସେ ପ୍ରେତ ବାଧା ଦୂର କରିଦେବେ ବୋଲି ସେ କହିଥିଲେ। ତ ସେଠି ଦିନେ ଦୁଇ ଦିନ ରହିବା ପରେ, ତ ଗୋଟିଏ ଦିନ ପରେ ହିଁ ସେ ସାଧୁ ପଳେଇଲେ ଆଉ କହିଲେ କି ଏଠି ଫ୍ୟାମିଲି ଲାଇଫ୍ ବହୁତ ପ୍ରୋବ୍ଲେମ୍ ହେବ, ଏଠି ବହୁତ ପ୍ରକାର ନେଗେଟିଭ୍ ଏନର୍ଜି ଅଛନ୍ତି ବା ପ୍ରେତାତ୍ମା ଶକ୍ତି ଅଛି। ଆଉ ସିଏ ଆଶ୍ଚର୍ଯ୍ୟଜନକ ଭାବରେ ଛାଡ଼ିକିନା ପଳେଇଲେ, ଗୋଟେ ମୁହୂର୍ତ୍ତ ବି ରହିଲେନି କିମ୍ବା ସେ ପ୍ରେତବାଧା ଦୂର କରିବାର କୌଣସି ଜିନିଷ କରିନଥିଲେ। ଏସବୁ କଥା ବି ସେଠିକାର ସ୍ଥାନୀୟ ଲୋକମାନେ ଜାଣିଛନ୍ତି, ଶୁଣିଛନ୍ତି, କହନ୍ତି ସେଇ କଥା। ତ ଏଇଭଳିଆ ଗୋଟେ ଘଟଣା ଆମ ଦେଶ ରାଜଧାନୀ ନୋଏଡ଼ାରେ 2005 ମସିହାରେ ହିଁ ଘଟିଛି। ଏଇଭଳି ଘଟଣା ମଣିଷକୁ ଥରେ ଥରେ ପ୍ରଶ୍ନ କରିବାକୁ ବାଧ୍ୟ କରେ କି ସତରେ ତାହେଲେ ଭୂତ ପ୍ରେତ ଏମାନଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ କରିବାଟା ଆମ ପାଇଁ କେତେ ଦୂର ଠିକ୍ ବା କେତେ ଦୂର ଭୁଲ। ତେବେ ଆପଣମାନେ ମୋ ସହିତ ରୁହନ୍ତୁ, ଏଇଭଳିଆ ତଥ୍ୟମୂଳକ ଆହୁରି କିଛି କିଛି ନୂଆ ଏବଂ ଆଶ୍ଚର୍ଯ୍ୟଜନକ ରୋମାଞ୍ଚକର ଘଟଣା ନେଇ ଆମେ ପୁଣି କଥା ହେବା। ଧନ୍ୟବାଦ।